ଗନୁ, ଆମେ କ'ଣ ପାଇଁ ଆସିଛୁ? କ'ଣ ପାଇଁ?
ଜହ୍ନି ପାଇଁ।
ଜହ୍ନି କିଏ ଖାଇବ?
ଜହ୍ନି ଖାଇବି, ଜହ୍ନି ଖାଇବି।
ଖାଇବୁ?
ଖାଇବି।
ହଉ। ବୋଉ, ସେଇଠି ଅଛି ଜହ୍ନି?
ଛୋଟ ଛୋଟ ହେଇଛି।
ଛୋଟ ଛୋଟ। ସେ ଗଛରେ ଗୋଟା ଓହଳିଛି। କଷି ହେଇଛି।
ଦେଖିଲି କେତେବେଳେ?
ତ ଆସିନୁ ଆଡ଼କୁ। କିଏ ନବ? ଗନ୍ଧ କିଏ ଖାଇବ?
ନିକି ଖାଇବ।
ନିକି ଖାଇବ?
ଧମ୍ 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 ଉଷାଉ ଦେ।
ସେତିକି ଆଣୁନୁ। ଏଇଟା ଛୋଟିଆଟା।
ଛୋଟିଆଟା ଲମ୍ବା ହେଇଯିବନି, ବଡ଼ ବଡ଼ ହବନି।
ମାଉ, ମୁତି କାଖି ନଉନୁ। 1, 2, 3, 4, 5, 5, 6, 4, 2, 2, 1, 2, no, no, no. 1, 2, 3, 4, no, no, no. 1, 2, 3, 4, 5, 5, 6, 1, 2, 3.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ସନ୍ତୁଳା।
ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜହ୍ନି ଆଳୁ ଭଲ ଭାବରେ ଭାଜିଦେବା। ଏବେ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି। ଜହ୍ନି ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଏବେ ସେଇ କଢ଼େଇରେ ଅଳ୍ପ ଦିଟା ପଞ୍ଚ ଫୁଟଣ ଦେଇଦେଉଛି। ଏବେ ଏଥିରେ କାଟି ରଖିଥିବା ପିଆଜ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ମସଲା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଭାଜି ରଖିଥିବା ଜହ୍ନି ଆଳୁ ଦେଇଦେବା। ଏବେ ୟାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା, ଆଳୁ ଟିକେ ଭଲ ଭାବରେ ସିଝିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଶେୟାର୍ କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।